ସିମ୍ବଲ ସେକ୍ସନ ପରେ ଇନସର୍ଟର ଆପଣଙ୍କର ଲାଷ୍ଟ ପୋର୍ସନ୍ ଆସୁଛି ମିଡ଼ିଆ। ତ ମିଡ଼ିଆରେ କ'ଣ ହେବ, ଆପଣଙ୍କ କମ୍ପ୍ୟୁଟରରେ କିଛି ଭିଡ଼ିଓ ଥିବ କିମ୍ବା କିଛି ଅଡ଼ିଓ ଥିବ, ତାକୁ ଯଦି ଆପଣ ମର୍ଜ କରିକି ଏଇଠି ପାୱାର ପଏଣ୍ଟରେ ପକାଇବା ପାଇଁ ଚାହୁଁଛନ୍ତି, ଆପଣ ଏଇଟା କରିପାରିବେ। ଆପଣ କୌଣସି ଅନଲାଇନ୍ ଭିଡ଼ିଓ ପକାଇ ପାରିବେ କିମ୍ବା ଭିଡ଼ିଓ ଅନ୍ ମାଇ ପିସିକୁ ଚୁଜ୍ କରିକି ଆପଣଙ୍କର କମ୍ପ୍ୟୁଟର ଭିତରେ ଯେଉଁ ଭିଡ଼ିଓ ଥିବ, ତ ତା ଭିତରୁ କିଛି ଭିଡ଼ିଓ ଚୁଜ୍ କରିକି ପକାଇ ପାରିବେ। ସପୋଜ୍ ଆମେ ଏଇଠି ଏଫ୍ ଡ୍ରାଇଭ୍କୁ ଗଲେ, ସପୋଜ୍ ଆମର କିଛି ଟ୍ୟୁଟୋରିଆଲ୍ ଭିଡ଼ିଓସଟା ଭାବନ୍ତୁ ଆମେ ଦେଖିବା, ପକାଇବା ପାଇଁ ଚାହିଁବା। ସପୋଜ୍ ଆମେ ଅଟୋକ୍ୟାଡ଼ର କିଛି ଭିଡ଼ିଓ ପକାଇବା ପାଇଁ ଚାହିଁବା। ତ ଭିଡ଼ିଓର କିଛି ଫର୍ମାଟ୍ସ ଅଛି, ତ କମ୍ପ୍ୟୁଟର ସେଇ ଫର୍ମାଟ୍ଟାକୁ ଯଦି ଆକ୍ସେପ୍ଟ କରିବ, ତାହେଲେ ସେଇ ଫର୍ମାଟ୍ ଭିଡ଼ିଓ ହିଁ ପଡ଼ିପାରିବ। ସପୋଜ୍ ଆମେ ଅଟୋକ୍ୟାଡ଼ ଡ୍ର ସେକ୍ସନ୍ କ୍ଲିକ୍ କଲେ, ଏଇଠି ଇନସର୍ଟ କରିଦେଲେ। ଏଇଟା ଟିକେ ଟାଇମ୍ ଲାଗିବ ଇନସର୍ଟ ହେବା ପାଇଁ। ଏଇଠି ଦେଖନ୍ତୁ, ଭିଡ଼ିଓଟା ଇନସର୍ଟ ହେଇଗଲା। ତ ମୁଁ ଯେବେ ସ୍ଲାଇଡ୍ ଶୋକୁ ଯାଉଛି, ସେଇ ଦେଖନ୍ତୁ, ସ୍ଲାଇଡ୍ ଶୋରେ ସେ ଭିଡ଼ିଓଟା ଆସିଲା। ଯେତେବେଳେ ଆପଣ କ୍ଲିକ୍ କରିବେ, ସେ ଭିଡ଼ିଓଟା ଆପଣଙ୍କୁ କମ୍ପ୍ୟୁଟର ପ୍ଲେ କରିକି
ତ ଲାଷ୍ଟ ଆପଣ ଦେଖିଲେ କେମିତି ଆମେ ରଫ୍ ଲାଇନ୍ସ ଗୁଡ଼ା
କରିଦିଅନ୍ତୁ। ମାନେ ଆମେ କ'ଣ କରୁଛେ, ଯେବେ ଆମେ ଗୋଟେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛେ, ଆମେ ସେ ଫୋଲ୍ଡରକୁ ଯାଉଛେ, ସେ ଫୋଲ୍ଡରରୁ ଭିଡ଼ିଓରୁ ଡବଲ କ୍ଲିକ୍ କରିକି ଭିଡ଼ିଓଟା ଖୋଲୁଛେ। ତ ଏଇଠି ଆମେ କ'ଣ କରିପାରିବା, ଯେଉଁ ଯେଉଁ ଭିଡ଼ିଓ କରିଛେ, ସୋ ତାର ଭାବନ୍ତୁ ଏଇଠି ଗୋଟେ ଲିଷ୍ଟ ଲେଖିଦେଇପାରିବା, ଯେମିତି ଚାପ୍ଟର 1, ଚାପ୍ଟର 2, 3, 4 କରିକି ଭିଡ଼ିଓ ଚାପ୍ଟର ରଖିଦେଲେ। ଏଇଠି ଆମେ ଭିଡ଼ିଓଟାର ଲିଙ୍କଟା ଏଇ ଜାଗାରେ ଦେଇଦେଲେ। ତ ଲୋକ ଯେଉଁ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ସୋ ସେଇ ଭିଡ଼ିଓଟା କ୍ଲିକ୍ କରିଲେ କମ୍ପ୍ୟୁଟର ଆପଣଙ୍କୁ ଅଟୋମେଟିକାଲି ସେଇ ଭିଡ଼ିଓ ପ୍ଲେ କରିକି ଦେଖେଇବ। ତ ଏଇଟା ହେଉଛି ଆପଣଙ୍କର ଇନସର୍ଟରେ ଭିଡ଼ିଓ ଇନସର୍ଟ କରିବା। ତ ଯେମିତି ଆମେ ଭିଡ଼ିଓ ଇନସର୍ଟ କରୁଛେ, ସେମିତି ଆମେ ଚାହିଁଲେ ଅଡ଼ିଓ ବି ଇନସର୍ଟ କରିପାରିବା। ତ ଏଇଠି ମୁଁ ଇନସର୍ଟ ଅଡ଼ିଓ କ୍ଲିକ୍ କରୁଛି। ଅନଲାଇନ୍ ଅଡ଼ିଓ ଆପଣ ଇଣ୍ଟରନେଟ୍ରୁ ଆଣିପାରିବେ, କିଛି ଅଡ଼ିଓ ଚାହିଁଲେ ରେକର୍ଡ଼ କରିପାରିବେ, କିମ୍ବା ଆପଣଙ୍କର ସିଷ୍ଟମରେ କୌଣସି ଯଦି MP3 file ଅଛି, ଅଡ଼ିଓ ଅନ୍ ମାଇ ପିସି କରିକି ଆପଣ ସେ MP3 ଫାଇଲ୍କୁ ଯଦି ଚୁଜ୍ କରିକି ପକାଇବେ, ତାହେଲେ ଆପଣଙ୍କର ସେଇ ଭିଡ଼ିଓଟା କି ସେଇ ଅଡ଼ିଓଟା ଆପଣଙ୍କର ଆସିଯିବ। ସପୋଜ ଆମେ କୌଣସି ଅଡ଼ିଓ ପକାଇଲେ, ଇନସର୍ଟ କରିଦେଲେ, ତ କମ୍ପ୍ୟୁଟର ଏଇଠି ଲିଙ୍କ ଦେଖେଇଦେଲା। ତ ଯେବେ ଆମେ ସ୍ଲାଇଡ୍ ଶୋକୁ ଯିବା ଆଉ ତାରି ଉପରେ କ୍ଲିକ୍ କରିବା, ତ ସେଇ ଅଡ଼ିଓଟା ପ୍ଲେ ହେବ। ଓକେ, ତ ଏଇଟା ହେଉଛି ଆମେ କେମିତି ଅଡ଼ିଓଟା କି ଭିଡ଼ିଓଟା ଇନସର୍ଟ କରିଲେ। ସେ ଦେଖନ୍ତୁ, ଅଡ଼ିଓ ହଉ କି ଭିଡ଼ିଓ ହଉ, ଆପଣ ଇନସର୍ଟ କଲା ପରେ କମ୍ପ୍ୟୁଟର ଆଉ କିଛି ସୁବିଧା ଦେଉଛି, ଯେମିତି ଏଇଟାକୁ ପ୍ରିଭ୍ୟୁରେ ମୁଁ ପ୍ଲେ କରିପାରୁଛି। ଦେଖନ୍ତୁ, ଅଡ଼ିଓ ଟୁଲ୍ସର ଗୋଟେ ମେନୁ ଆସିଗଲା, ଗୋଟେ ଫର୍ମାଟ୍, ଗୋଟେ ପ୍ଲେ ବ୍ୟାକ୍। ଫର୍ମାଟ୍ ହେଉଛି ପିକ୍ଚରକୁ ଏଡ଼ିଟ୍ କରିବାର ଫର୍ମାଟ୍। ଏଇଟା ବାଇ ଡିଫଲ୍ଟ ଆପଣ ଯେମିତି ଅଛି ସେମିତି ରହିବ। ଆପଣ ପ୍ଲେ ବ୍ୟାକ୍ରେ କେତେ ଗୁଡ଼ା ଚେଞ୍ଜେସ୍ କରିପାରିବେ। ତ ଯେମିତି ଏଇଟାକୁ ପ୍ଲେ କରିଲେ, ଏଇଟା କମ୍ପ୍ୟୁଟର ଏଇଟାକୁ ପ୍ଲେ କରିବ। ଆପଣ ଚାହିଁଲେ ଟ୍ରିମ୍ ଅଡ଼ିଓ କରିପାରିବେ। ଟ୍ରିମ୍ ଅଡ଼ିଓ କଲେ କ'ଣ ହେଉଛି, କମ୍ପ୍ୟୁଟର ଦେଖନ୍ତୁ ଏଇଟା ଟୋଟାଲ ସେକ୍ସନ୍ ଆପଣଙ୍କୁ ପ୍ଲେ କରିଲା। ତ ମୁଁ ଚାହୁଁଛି ସେଇଟା ନ ପ୍ଲେ କରିକି କମ୍ପ୍ୟୁଟର କେବଳ ମୋତେ ଏଇଠୁ ନେଇକି ଏତିକ ସେକ୍ସନ୍ ହିଁ ପ୍ଲେ କରୁ, ଲାଇକ୍ this. Okay, ଗୋଟେ ପ୍ରକାରର ଅଡ଼ିଓ ଏଡ଼ିଟିଂ। ଯେତିକି ପୋର୍ସନ୍ ମୁଁ ସେଇଠି ଟ୍ରିମ୍ କରିଥିଲି, ସେ କମ୍ପ୍ୟୁଟର କେବଳ ସେତିକି ଜାଗା ଆପଣଙ୍କୁ ଏଇଠି ପ୍ଲେ କରିକି ଦେଖେଇଲା। ମାନେ ଆପଣଙ୍କ ପାଖରେ ଯଦି ଗୋଟେ ବଡ଼ ଗୀତ ଅଛି ଆଉ ଆପଣ କୌଣସି ଅଡ଼ିଓ ସଫ୍ଟୱେୟାର ଜାଣିନାହାନ୍ତି ଯେଉଁଥିରେ ଗୀତଟା କଟା ହୁଏ, ତ ଏଇଠି କ'ଣ କରିପାରିବେ, ଆପଣ ଟୋଟାଲ ଗୀତର ଫାଇଲଟା ଏଇଠି ଆଡ଼୍ କରିକି ଟ୍ରିମ୍ ଅଡ଼ିଓରେ କେବଳ ଆପଣଙ୍କର ରିକ୍ୱାୟାର୍ଡ ସେକ୍ସନକୁ ସିଲେକ୍ସନ୍ କରିଦେଇପାରିବେ। ତ ଏଥରେ କ'ଣ କରିବ, କମ୍ପ୍ୟୁଟର ଆପଣଙ୍କୁ କେବଳ ସେତିକ ପୋର୍ସନ୍ ପ୍ଲେ କରିକି ଦେଖେଇବ, ବାକି ପୋର୍ସନଟା ଆପଣଙ୍କୁ ସେମିତି ମାନୁଆଲି କାଟିବା ଦରକାର ନାହିଁ। ତାପରେ ଆସୁଛି ଫେଡ୍ ଡ୍ୟୁରେସନ୍। ଏବେ କ'ଣ ହେଉଛି, ଯେବେ ଆମେ ପ୍ଲେ କରୁଛେ, ହଠାତ୍ ଲାଉଡ୍ ମ୍ୟୁଜିକ୍ରେ ପ୍ଲେଟା ଆରମ୍ଭ ହେଇଯାଉଛି, ଯେଉଁଟା ମାନେ ଟିକେ ଅଡ୍ ଲାଗୁଛି। ତ ଏଇଠି ଆମେ କ'ଣ କରିପାରିବା, ଆମେ ଫେଡ୍ ଇନ୍କୁ କିଛି ସେକେଣ୍ଡସ୍ ଦେଇଦେବା। ସପୋଜ୍ ମୁଁ ଏଇଠି 1 ସେକେଣ୍ଡ କି 2 ସେକେଣ୍ଡସ୍ ଦେଉଛି, ଫେଡ୍ ଇନ୍ ଦେଉଛି, ଆଉ ଫେଡ୍ ଆଉଟ୍ରେ ଭାବନ୍ତୁ 2 ସେକେଣ୍ଡସ୍ ଦେଉଛି। ତ ବର୍ତ୍ତମାନ ଯେବେ ଆପଣ ପ୍ଲେ କରିବେ, ସାଉଣ୍ଡଟା ହଠାତ୍ କିନା ଜୋର ହେଇକି ଆସିବନି, 2 ସେକେଣ୍ଡ ଜୋର ହେବ। ଆଉ ଯେବେ ସାଉଣ୍ଡଟା ଏଣ୍ଡ ହେବ, ସେଇଟା ବି ହଠାତ୍ ଏଣ୍ଡ ହେବନି, ଗୋଟେ ସ୍ଲୋ ହେଇକି ଏଣ୍ଡ ହେଲା ଭଳିଆ ଲାଗିବ। ତ ଯେଉଁଟା ଶୁଣିବା ପାଇଁ ଜଣକୁ ସ୍ମୁଥ୍ ଆଣ୍ଡ ନ୍ୟାଚୁରାଲ ଲାଗିବ। ତାପରେ ଅଛି ଭଲ୍ୟୁମ୍। ତ ଆପଣ ଭଲ୍ୟୁମ୍ ହାଇ ରଖିପାରିବେ, ଲୋ ରଖିପାରିବେ, ମିଡ଼ିୟମ୍ ରଖିପାରିବେ କିମ୍ବା ମ୍ୟୁଟ୍ ରଖିପାରିବେ। ତାପରେ ଅଛି ଷ୍ଟାର୍ଟ। ଯେବେ ଆମେ ସ୍ଲାଇଡ୍କୁ ଯାଉଛେ, ଏଇଠି ମୋର ଗୀତ ଆପେ ଆପେ ଆରମ୍ଭ ହେଉନି, ତ ଯେବେ ମୁଁ ୟା ଉପରେ କ୍ଲିକ୍ କରିବି ପ୍ଲେରେ, ସେତେବେଳେ ହିଁ ଏଇଟା ଆରମ୍ଭ ହେବ। ତ ଏଇଠି ଆମେ କ'ଣ କରିପାରିବା? ଷ୍ଟାର୍ଟରେ ଆମେ ଚେଞ୍ଜ କରିପାରିବା ଅଟୋମେଟିକାଲି। ମାନେ ମୁଁ ବର୍ତ୍ତମାନ ଭାବନ୍ତୁ ଏଇ ସ୍ଲାଇଡ଼ରେ ଅଛି। ତ ଏବେ ଯେବେ ମୁଁ ନେକ୍ସଟ ସ୍ଲାଇଡ୍ ଉପରେ କ୍ଲିକ୍ କରିବି, ଯେବେ ନେକ୍ସଟ ସ୍ଲାଇଡ୍ ଉପରେ କ୍ଲିକ୍ କରିବି, ତ କମ୍ପ୍ୟୁଟର ଅଟୋମେଟିକାଲି ଯେମିତି ମୋର ସେଇ ଅଡ଼ିଓଟାକୁ ପ୍ଲେ କରିଦେବ। ବର୍ତ୍ତମାନ ମୁଁ କ୍ଲିକ୍ କରିନି, ମୁଁ କେବଳ ସେ ସ୍ଲାଇଡ୍କୁ ଯାଇଛି, ତ କମ୍ପ୍ୟୁଟର ଅଟୋମେଟିକାଲି ମୋର ଅଡ଼ିଓଟାକୁ ସେ ପ୍ଲେ କରିଦେଲା। ତ ପ୍ଲେ ଆକ୍ରସ୍ ସ୍ଲାଇଡ୍ସ ମାନେ ଥରେ ଅଡ଼ିଓଟା ଅନ୍ ହେଲା ପରେ ମୁଁ ଯେବେ ନେକ୍ସଟ ସ୍ଲାଇଡ୍କୁ ଯିବି, ତ ଏଇ ଗୀତଟା ସରିଲା ପର୍ଯ୍ୟନ୍ତ ସେ ପ୍ଲେ ହେଉଥିବ। ସେଇଟା ହେଉଛି ପ୍ଲେ ଆକ୍ରସ୍ ସ୍ଲାଇଡ୍ସ। ତାପରେ ଲୁପ୍ ଅନ୍ଟିଲ୍ ଷ୍ଟପ୍ଡ, ମାନେ ଯେତେ ପର୍ଯ୍ୟନ୍ତ ଆପଣ ଯାଇକି ଏଇଠି ଷ୍ଟପ୍ ବଟନ୍ କ୍ଲିକ୍ ନ କରିବେ, ସେତେ ପର୍ଯ୍ୟନ୍ତ ଗୀତଟା ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଅଟୋମେଟିକ୍ ବାଜୁଥିବ। ବେଳେବେଳେ କ'ଣ ଦରକାର ହୁଏ, କିଛି ଗୋଟେ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣଙ୍କୁ ଏମିତି ଦରକାର ପଡ଼େ, ଯେଉଁଟା ଆପଣ ଚାହିଁବେ ଯେତେ ପର୍ଯ୍ୟନ୍ତ ଲୋକଟା ଡିଜାଇନ୍ ଦେଖୁଛି, ସେତେ ପର୍ଯ୍ୟନ୍ତ ଗୀତଟା କି କୌଣସି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ଟା କଣ୍ଟିନ୍ୟୁସଲି ବାଜୁଥାଉ। ତ ସେଇ ଜାଗାରେ ଆପଣ କ'ଣ କରିପାରିବେ? ଲୁପ୍ ଅନ୍ଟିଲ୍ ଷ୍ଟପ୍ଟା ଅନ୍ କରିଦେଇପାରିବେ। ତାପରେ ହାଇଡ୍ ଡ୍ୟୁରିଂ ଶୋ। ଆମେ ଯେବେ ଶୋ କରୁଛେ, ସେତେବେଳେ ଦେଖନ୍ତୁ ଏଇଠି ପ୍ଲେର ସିମ୍ବଲ, ଚିତ୍ର ଚିହ୍ନଟା ଦେଖାଯାଉଛି। ଆମେ ଯଦି ଏଇଠି ହାଇଡ୍ କରିଦେଇଥିବା, ତାହେଲେ ପ୍ଲେ କଲା ବେଳେ ଏଇଟା ଦେଖାଯିବନି। ତାପରେ ରିୱାଇଣ୍ଡ ଆଫ୍ଟର ପ୍ଲେଇଂ। ପ୍ଲେ କଲା ବେଳେ କ'ଣ ହୁଏ, ଆମର ଅଡ଼ିଓଟା ଏଇ ଜାଗାରେ ଆସିକି ରହିଯାଏ। ତ ଆମେ ଯେବେ ରିୱାଇଣ୍ଡ ଅନ୍ କରିଦେଉଛେ, ପ୍ଲେ କଲା ପରେ କମ୍ପ୍ୟୁଟର ଅଟୋମେଟିକାଲି ତାକୁ ଷ୍ଟାର୍ଟିଂ ପଏଣ୍ଟରେ ଆଣିକି ଦେଇଦେବ। ତାପରେ ନୋ ଷ୍ଟାଇଲ୍ସ, ଆମେ ଯଦି ଷ୍ଟାଇଲ୍ କାଟିଦେବା, ତାହେଲେ କ୍ଲିପ୍ରୁ ଅଡ଼ିଓଟା କଟିଯିବ। ତାପରେ ପ୍ଲେ ଇନ୍ ବ୍ୟାକଗ୍ରାଉଣ୍ଡ। ତ ପ୍ଲେ ଇନ୍ ବ୍ୟାକଗ୍ରାଉଣ୍ଡ ମାନେ କମ୍ପ୍ୟୁଟର କଣ୍ଟିନ୍ୟୁସଲି ସବୁ ସ୍ଲାଇଡ୍ରେ ଏଇଟା ବ୍ୟାକଗ୍ରାଉଣ୍ଡ ହିସାବରେ ତାକୁ ପ୍ଲେ କରୁଥିବ। ତ ଏଇଟା ହେଉଛି ଅଡ଼ିଓ ଟୁଲ୍ସ, ଯେଉଁଟା ଆମେ ଅଡ଼ିଓରେ ପକାଉଛେ। ତ ସେଇ ପ୍ରକାର ଆପଣ ଦେଖିବେ, ଯେବେ ମୁଁ ଏଇ ଭିଡ଼ିଓଟା ସିଲେକ୍ଟ କରୁଛି, ଭିଡ଼ିଓରେ ବି କିଛି ପ୍ଲେ ବ୍ୟାକ୍ ଅଛି, ଯେମିତି ସାଉଣ୍ଡଟା ଫେଡ଼୍ ହେବ। ଓକେ, ତ ସେଇ ପ୍ରକାର ରିଲେଟେଡ୍ ଜିନିଷ ଏଇ ଜାଗାରେ ବି ଆମେ ଭିଡ଼ିଓ ପାଇଁ ବି କରିପାରିବା, ଯେଉଁଟା ଆମେ ଅଡ଼ିଓ ପାଇଁ କରିଥିଲେ। ତ ଏଇଟା ହେଉଛି ଆପଣଙ୍କର ଇନସର୍ଟରେ ମିଡ଼ିଆ, ଭିଡ଼ିଓ ଆଣ୍ଡ ଅଡ଼ିଓ।